କାର୍ଯ୍ୟ ସମାପ୍ତ କଲେ। ଆଜି ଆମେ ଅଥର୍ବବେଦର ଚତୁର୍ଥ କାଣ୍ଡ, ମୁଁ ଆଗରୁ କହିଛି କାଣ୍ଡ ସୂକ୍ତ ମନ୍ତ୍ର, ଦଶମ ସୂକ୍ତର ଆଜି ତୃତୀୟ ମନ୍ତ୍ର ଆମେ ଆଲୋଚନା କରୁଛେ। ଏଥିରେ ପରମାତ୍ମାଙ୍କୁ ପ୍ରାର୍ଥନା କରାଯାଇଛି, ପ୍ରଭୁ ଆମ ପାଖରୁ କ'ଣ କ'ଣ ଯିବା ଦରକାର। ଆମେ ସ୍ୱସ୍ତିବାଚନରେ ଗୋଟେ ମନ୍ତ୍ର ପଢ଼ୁଛୁ, ଯେଉଁ ଅପମିବା ଅପାକୃତି, ଏ ଜିନିଷ ଗୁଡ଼ିକ ଆମଠାରୁ ଅପ ଶବ୍ଦର ଅର୍ଥ ହେଉଛି ଦୂର ହେଇଯାଉ। ସେ ମନ୍ତ୍ରଟି ଆପଣ ଦେଖିକରି କ'ଣ କ'ଣ ଆମଠାରୁ ଯିବା ଦରକାର, ସେ ମନ୍ତ୍ରକୁ ଆପଣ ଲକ୍ଷ୍ୟ କରିବେ। ଯେତେବେଳେ ସେ ମନ୍ତ୍ରଟି ସ୍ୱସ୍ତିବାଚନ ପଢ଼ୁଥିବେ, ସେଥିରେ ଅପ ଅପ ଶବ୍ଦଟା ଅନେକ ଆସିଛି। ଅପ ଶବ୍ଦର ଅର୍ଥ ହେଉଛି ଆମଠାରୁ ଦୂରରେ ହେଉ। ଉପ ଶବ୍ଦର ଅର୍ଥ ହେଉଛି କ'ଣ? ଆମ ନିକଟ। ଉପ ମାନେ କ'ଣ? ନିକଟ। ଅପ ମାନେ ହେଉଛି ଦୂର। ପରମାତ୍ମାଙ୍କୁ ଶଙ୍ଖ ବୋଲି ସମ୍ବୋଧନ କରାଯାଇଛି ଏଠି। ଆମେ ଯେଉଁ ଶଙ୍ଖ ବଜାଉ ଦେଖିବାନି, ବହୁ ଶବ୍ଦର ଅର୍ଥକୁ ଆମେ ସୀମିତ କରିଦିଆହେଇଛି। ଶଙ୍ଖ କାହିଁକି କୁହାଯାଏ ତାର ମଧ୍ୟ କାରଣ ଅଛି। ଖ ମାନେ ହେଉଛି ଆକାଶ। ଶବ୍ଦଟା ଶୂନ୍ୟକୁ ଯାଉଛି, ଶୂନ୍ୟରେ ଆସୁଛି ଏବଂ ଆମେ ବାୟୁ ଦ୍ୱାରା ସେ ଶବ୍ଦ ହେଉଛି। ତେଣୁ ଯିଏ ସେ ଶବ୍ଦ କରୁଛି ତାକୁ ଆମେ ଶଙ୍ଖ କହୁଛୁ। ପରମାତ୍ମାଙ୍କୁ ଶଙ୍ଖ କାହିଁକି କୁହାଯାଇଛି? ଶଙ୍ଖଟା ମଧ୍ୟ ତାଲବେଶ। ଶଙ୍ଖ ଶବ୍ଦର ଆମେ ଶଙ୍ଖ ଯେଉଁ ଲେଖୁଛେ ସେଇଟା ତାଲବେଶର ଶବ୍ଦ। ତାଲବେଶ ସମ ଶବ୍ଦର ଅର୍ଥ ହେଉଛି ମଙ୍ଗଳ। ସମ କରୋତି ଇତି ଶଙ୍କର, ମଙ୍ଗଳ କରନ୍ତି। ଶାନ୍ତିକରଣ ସବୁ ମନ୍ତ୍ର ଲକ୍ଷ୍ୟ କରିଥିଲେ ଖାଲି ସମ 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 ଇନ୍ଦ୍ରାଗ୍ନି ଭବତାମ, ସମ ମାନେ ହେଉଛି କଲ୍ୟାଣ, ଖ ମାନେ ହେଉଛି ଆକାଶ। ବ୍ୟାପକ ପରମାତ୍ମା ସର୍ବଦା ଆମର କଲ୍ୟାଣ କରୁଛନ୍ତି। ପରମାତ୍ମା କେବେ କାହାରି ଅକଲ୍ୟାଣ କରୁନାହାନ୍ତି। ଆପଣ ଭାବିବେ ମଣିଷ କାହିଁ ଦୁଃଖ ପାଉଛି? ମୁଁ ତ ବହୁତ ଥର କହିଛି, ପରମାତ୍ମା କାହାକୁ ଦୁଃଖ ଦିଅନ୍ତି ନାହିଁ। ପରମାତ୍ମା ସମସ୍ତଙ୍କୁ କେବଳ ସୁଖ ପ୍ରଦାନ କରିବା ପାଇଁ ସଂସାର ଦେଇଛନ୍ତି। ଯିଏ ଯେପରି କରିବ ସେ ସେପରି ପାଇବ। ପରମାତ୍ମା ସମସ୍ତଙ୍କ କିଆରିରେ ସମାନ ବର୍ଷା ଦିଅନ୍ତି ନା ନାହିଁ? କିନ୍ତୁ ଯେଉଁ ବ୍ୟକ୍ତି ନିଜର ହିଡ଼ ବାନ୍ଧି ନଥିବ, ତାର ହିଡ଼ ଖୋଲା ଥିବ, ତା କିଆରିରେ ପାଣି କେମିତି ରହିବ? ଈଶ୍ୱର କାହାକୁ କେବେ କହିନାହାନ୍ତି ତୁମ କିଆରିରେ ପାଣି ଦେବି ନେଇ ବୋଲି। ଈଶ୍ୱର ସମସ୍ତଙ୍କୁ ସମାନ ଦେଇଛନ୍ତି। ଏକୁ ବୁଝୁଥିବା ଲୋକ କର୍ମ ଉପରେ ଯେତେ ପ୍ରାଧାନ୍ୟ ଦେବ, ଭାଗ୍ୟ ଉପରେ ପ୍ରାଧାନ୍ୟ ଦେବ ନାହିଁ। ପରମାତ୍ମାଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଶଙ୍ଖେନ ଅମିବାହା ଅମତିମ ଶଙ୍ଖେନ ନୋତ ସଦାନ୍ୱହା। ଆମ ପାଖରୁ ଶଙ୍ଖେନ ଅମିବା, ଅମିବ ଯେଉଁ ଅପାମିବା, ଆମେ ଯେଉଁ ମନ୍ତ୍ର ପଢ଼ୁନଥିଲେ, ଅମିବ ମାନେ ହେଉଛି ରୋଗ। ଆମେ ନିରୋଗୀ ହଉ, ଆମ ପାଖରେ ରୋଗ ନ ହଉ। ଆମେ ଯେତେ ରୋଗ ଭୋଗୁଛୁ, ଏ ରୋଗର ମୂଳ କାରଣ ହେଉଛି ମାନସିକ ନା ଶାରୀରିକ? ମାନସିକ ବେଶୀ। ମାନସିକ ପାଇଁ ଶାରୀରିକ ରୋଗ ଭୋଗୁଛୁ। ଆପଣ ଦେଖିବେ, ଯେଉଁଦିନ ଆପଣଙ୍କର ମନ ଭଲ ନଥିବ, ଦୁଃଖର ଥିବେ, ସେଦିନ ଖାଦ୍ୟ ହଜମ ହେବନି। ପରୀକ୍ଷା କରି ଦେଖନ୍ତୁ। ସେଥିପାଇଁ କୁହାହେଇଛି ଦୁଃଖ ସମୟରେ ଖାଦ୍ୟ ଖିଆଯାଏନି କି ଖାଦ୍ୟ ରଖାଯାଏନି। ଆମେ କୌଣସି ପରିବାର ଆମର ଜଣେ ଲୋକ ଦେହାନ୍ତ ହେଇଗଲା, ଆମେ ଖାଦ୍ୟ କ'ଣ କରୁ? ବାହାରେ ପକାଇଦେଉ। କାହିଁକି? ଦୁଃଖ ସମୟରେ ଖାଦ୍ୟ ଖିଆଯାଏନି। ଛୋଟ ପିଲା ତ ଜାଣିନି ନା, ତେଣୁ ଛୋଟ ପିଲାଙ୍କୁ ଦିଆଯାଏ, ସେ ଅଲଗା କଥା। କିନ୍ତୁ ମନୁଷ୍ୟ ତ ବେଶୀ ବୁଦ୍ଧିଆ, ଆଉ ବାହାରୁ ସବୁ କିଣି ଆଣି ଘରେ ରଖୁଛି, ଆଉ କ'ଣ ମୁଁ ବୁଝିପାରୁନାହାନ୍ତି ବୋଧେ। ବଜାର ଯେଉଁ ବିକ୍ରି ହେଉଛି ମାଛ ମାଂସ, ସେ ସବୁ କ'ଣ ନା ତାକୁ ଆମେ ଘରକୁ ଆଣୁଛୁ ନା ନାହିଁ? ମଣିଷ ବୁଦ୍ଧିଆ, ଘରେ ଶବ ହେଲେ ଖାଦ୍ୟ ବାହାରେ ପକାଉଛି, କିନ୍ତୁ ତାଠାରୁ ବୁଦ୍ଧିଆ ନା ବାହାର ଶବକୁ ଘରକୁ କିଣିକି ଆଣୁଛି। ମଣିଷର ଦୁର୍ବୁଦ୍ଧି ହେଇଗଲେ ଯାହା ହୁଏ, ଆଉ ତାକୁ କ'ଣ କରିବା? ସେଥିପାଇଁ କହୁଛି ସଂଖ୍ୟେନ ଅମିବାହା ଅମତିମ। ଆମ ମତି ବର୍ତ୍ତମାନ ଅମତି ହେଇଯାଇଛି। ଆମ ପାଖରେ ସବୁ ଅମତି। ଅମତି, ମତି ମାନେ ବୁଦ୍ଧି। ମତି ଶବ୍ଦର ଅର୍ଥ ହେଉଛି ମତି। ବିଦ୍ୟାର କେତେ ନାଁ ଅଛି? ମତି, ଜ୍ଞାନ, ମେଧା, ବୁଦ୍ଧି, ଅନେକ ନାଁ ସବୁ ନାହିଁ। ମତି ମାନେ ବୁଦ୍ଧି। ଆମର ଯେଉଁ ମତି ଗୁଡ଼ିକ, ବିଚାରଧାରା ଗୁଡ଼ିକ ଆମ ଦ୍ୱାରା ପ୍ରସ୍ତୁତ, ଶାସ୍ତ୍ର ଦ୍ୱାରା ପ୍ରସ୍ତୁତ ନୁହେଁ। ଆମ ବୁଦ୍ଧି ଆମ ଦ୍ୱାରା ପ୍ରସ୍ତୁତ ନା ଶାସ୍ତ୍ର ଦ୍ୱାରା ପ୍ରସ୍ତୁତ? ହଁ, ଆମ ବୁଦ୍ଧିରେ ଆମେ ପରିଚାଳିତ ନା। ଆଉ ଯିଏ ଯେତେ କହିଲା ବୋଲି ମୁଁ ମାନିନେବି ନା, ମୋର ଗୋଟେ ମତ ଅଛି ନା ଆଉ, ଠିକ୍ ନା ଭୁଲ? ମାନେ ମୋ ମତରେ ମୁଁ ପ୍ରତିଷ୍ଠିତ, ଶାସ୍ତ୍ର ମତ ସହିତ ମୋର କିଛି ସମ୍ପର୍କ ନାହିଁ। ଶାସ୍ତ୍ରରେ କ'ଣ କୁହାହେଇଛି? ତମର ଯାହା ପ୍ରତ୍ୟେକ ଦିନ ଏଇ ସମୟରେ ଉଠିବ, ଏମିତି ଖାଇବ, ଏମିତି କରିବ, ପିତାମାତାଙ୍କୁ ଭକ୍ତି କରିବ, ଯାହା ସବୁ ଲେଖା ହେଇଛି ନା ନାହିଁ?
ବର୍ତ୍ତମାନ ସମାଜରେ ଯେଉଁ ବିପରୀତ କ୍ରିୟା ଚାଲୁଛି, ଏଇଟା ଈଶ୍ୱରଙ୍କ ମତ ନା ନିଜର ମତ? ନିଜର ମତ। ମୁଁ ଯାହା ବୁଝୁଛି, ଏଇ ଯେଉଁ ଅମତି ଆମ ପାଖରେ ଅଛି, ଏଇ ଯେଉଁ ମତ ବିରୁଦ୍ଧରେ, ଈଶ୍ୱରଙ୍କର ଜ୍ଞାନ ବିରୁଦ୍ଧରେ ଯେଉଁ ବିଚାର ଆମ ପାଖରେ ଅଛି, ତା ଆମଠାରୁ ଦୂର। ଅର୍ଥ ଆମର ବିଚାର ଶାସ୍ତ୍ର ବିଚାର ହେଉ, ଈଶ୍ୱରଙ୍କ ବିଚାର ହେଉ, ବେଦର ବିଚାର ହେଉ, ସବୁଦିନ ତୁମେ ସନ୍ଧ୍ୟା କରିସାରିଲା ପରେ ଯେଉଁ ମୁଖସ୍ଥ କରିକି ପଢ଼ୁଛ, ସବୁଦିନ ଯେଉଁ କ୍ୟାସେଟ୍ ବଜାଉନି, ସେଥିରେ କ'ଣ ଦେଖୁଛ, କ'ଣ ପଢ଼ୁଛ? ସେଥିରେ ବେଦାନୁକୂଳ, ଶାସ୍ତ୍ରାନୁକୂଳ। ଆମ ପାଖରେ ଯେଉଁ ଆମକୁ କି ବୁଦ୍ଧି ମିଳୁ?
ବେଦାନ୍ତ ଶ୍ରେଷ୍ଠ ସତ୍ୟ।
ବେଦାନୁକୂଳ, ଶ୍ରେଷ୍ଠ, ସତ୍ୟ। ନା କେବେ କୁହାହେଇଛି ମୋ ଇଚ୍ଛା ଅନୁସାରେ ମୋତେ ଯେଉଁଟା ଭଲ ଲାଗିବ ସେଇ ବୁଦ୍ଧି ମିଳୁ? ପ୍ରାକ୍ଟିକାଲ କ୍ଷେତ୍ରକୁ ଆସନ୍ତୁ। ଏସବୁ ଅମତି। ଅମତି ମାନେ ମୁଁ ଯାହା ବୁଝିଛି ଠିକ୍, ମୁଁ ଏଥିପାଇଁ କାହାକୁ ପଚାରିନି, କୌଣସି ଶାସ୍ତ୍ରକାରକୁ ପଚାରିନି, କୌଣସି ବିଦ୍ୱାନକୁ ପଚାରିନି, କୌଣସି ଶାସ୍ତ୍ରର ପରୀକ୍ଷା କରିନି। ଧରନ୍ତୁ ଗୋଟେ ଶାସ୍ତ୍ରଟେ ପରୀକ୍ଷା କରିଦେ, ମୁଁ ଯାହା କହୁଛି ଏଇଟା ଠିକ୍ କି, ମୁଁ ଯାହା କରୁଛି ଏଇଟା ଠିକ୍ କି, ମୁଁ ଯାହା ବୁଝିଛି ଏଇଟା ଠିକ୍ କି? ହେଲେ କ'ଣ ମୁଁ ଶାସ୍ତ୍ର ସହିତ କଷଟି ପଥରରେ କଷି ଦିଅନ୍ତି। ଯେମିତି ମଣିଷ ନିଜର ସୁନାକୁ ବେଳେବେଳେ କଷଟି ପଥରରେ କଷେ, କାହିଁକି? ମୁଁ ପ୍ରକୃତ ଭଲ ଜିନିଷ ପିନ୍ଧୁଛି ନା ଖରାପଟା ପିନ୍ଧୁଛି? ସେ ଯଦି ଭାବିନି ଏଇଟା ଖରାପ ଜିନିଷ ବୋଲି, ସେ ଖରାପଟାକୁ କାହିଁକି ପିନ୍ଧିବି, ତା ଅପେକ୍ଷା ବରଂ ଏଟାକୁ ବିକ୍ରି କରିଦେଇ ଭଲଟେ ଆଣିବା ଦରକାର କରୁଛି ନା ନାହିଁ? ଧରନ୍ତୁ ଭୁଲରେ ଆପଣ ଘରକୁ ଗୋଟେ ଭୁଲ ଜିନିଷ ନେଇ ଆସିଛନ୍ତି, ଆପଣ ତାକୁ ଫେରଉଛନ୍ତି ନା ଆଉ କାହିଁ ଫେରଉଛନ୍ତି? ନା ଅନାବଶ୍ୟକ। ତାହେଲେ ଖରାପ ବୁଦ୍ଧି ଆମର ଆବଶ୍ୟକ କି? ଏଇଗୁଡ଼ିକ ମଣିଷ ଯେତେବେଳେ ବୁଝିବ, ଏଇ ଯେଉଁ ଅମତି, ଶେଷରେ କୋଉ ସଂଖ୍ୟେନ ଉତ ସଦାନ୍ୱହା। ଆମ ଭିତରେ ବେଳେବେଳେ ଜାଣିଛ ନା, ବଡ଼ କଥା ନାହିଁ, ମଣିଷ ବେଳେବେଳେ ଚିତ୍କାର କରେ। ଚିତ୍କାର ମାନେ ବୁଝୁଛ ନା? ଦୁଇଟି କାରଣରେ ମଣିଷ ଚିତ୍କାର କରେ: ଯନ୍ତ୍ରଣା ଅସହ୍ୟ ହେଲେ, କ୍ରୋଧ ଅଧିକ ବଢ଼ିଲେ। ମଣିଷ ବଡ଼ ପାଟି କେତେବେଳେ କରେ? ଯନ୍ତ୍ରଣା ଅଧିକ ହେଲେ, ରାଗ ଜୋର ହେଲେ। ରାଗ ଜୋର ହେଲେ ଆଉ ଧୀରେ କହିବନି, କେତେବେଳେ କହିବ? ମୋ କଥା ବୁଝୁଛ? ଆମ ଯନ୍ତ୍ରଣାରେ ଆମେ କହୁଛୁ ନା ମନ୍ତ୍ରଣାରେ କହୁଛୁ? ପାଟି କରୁଛୁ ତା ବଡ଼ ପାଟି କରିବାର ମାନେ ଜାଣିଛୁ ନା? ମୋ କଥାକୁ ମାନ, ତୋ କଥାକୁ ମୁଁ ମାନିବି, ମୋ କଥାକୁ ମାନିବାକୁ ତୁ ବାଧ୍ୟ। ବୁଝିପାରୁଛୁ ନା କଥାଟି? ଇଏ ହେଉଛି ସଦାନ୍ୱହା, ସଦା ଅନ୍ୱହା। ସଦା ମାନେ ସବୁବେଳେ, ଅନୁକରଣ ମୋତେ କର, ତୁମେ କ'ଣ ତୁମ କଥାରେ କର। ଏଇ ଯେଉଁ ମୋ ଭିତରେ ଯେଉଁ ଚିତ୍କାର ଅଛି ଭାବୁଛି, ମୋ ଭିତରେ ଯେଉଁ ଅନ୍ୟକୁ ଦବେଇ ଦେବାର ପ୍ରବୃତ୍ତି ଅଛି, ଇଏ ସବୁଠାରୁ ଦୁଃଖର କଥା। ଆପଣ ଜାଣିଛନ୍ତି ଶାସ୍ତ୍ରରେ କୁହାଯାଇଛି, ନିଜର ପୁତ୍ର, ନିଜର ବଧୂ, ନିଜର ନାତି, ନିଜର ନାତୁଣୀ, ନିଜର ଅତ୍ୟନ୍ତ କନିଷ୍ଠ ଶିଷ୍ୟ ମଧ୍ୟ ଯଦି ଇଚ୍ଛା ଅନୁସାରେ କିଛି ତମେ ତାଠାରୁ ଆଣୁଥାଅ, ତା ମଧ୍ୟ ପାପ, ତାହା ମଧ୍ୟ ପାପ। ଇଚ୍ଛା ବିରୁଦ୍ଧରେ ବୁଲେଇ ବକେଇ ଆଣିବା, ଇଚ୍ଛା ବିରୁଦ୍ଧରେ ଆଣିବା, ଇଏ ମଧ୍ୟ ସାଧ। କାହିଁକି ନା ଜଣଙ୍କର ହୃଦୟରୁ ଆସୁଥିବା ଜିନିଷଟା ଯେଉଁ ଉପକାର କରେ, ବ୍ୟକ୍ତି ବିଶେଷରେ ଜବରଦସ୍ତ ଆଣିବା କଥା। ଆପଣଙ୍କୁ ବୁଝେଇ ଟଙ୍କାଟେ ଆଣିବାର ଯାହା ମୂଲ୍ୟ, ଆପଣଙ୍କୁ ପ୍ରେସର ଯେଉଁଟା ଇଂରାଜୀରେ ଆମେ କହୁଛୁ, ମୁଁ ତାକୁ ବିଭିନ୍ନ ପ୍ରକାର ଆଳ ଦେଖେଇ ତୁମଠାରୁ 1000 ଟଙ୍କା ଆଣିବା ପାପ। ଟଙ୍କାଟେ ଯଥେଷ୍ଟ ପୁଣ୍ୟ। ତେଣୁ ସର୍ବଦା ବ୍ୟକ୍ତିର ଅନୁକୂଳରେ ସବୁ କଥା କର। ଆମେ ଅନେକ ସମୟରେ କ'ଣ କରୁଛୁ, ବୁଲେଇ ବଙ୍କେଇ ଲୋକଠାରୁ ଆଦାୟ କରୁଛୁ ନା ନାହିଁ? ବେଶୀ ବୁଲେଇ ବଙ୍କେଇ କେମିତି ଆଣନ୍ତି ପଚାରି ଆପଣ ଯେଉଁ LIC ବାଲା, ସେ ବୁଝେଇଦେବେ, ବଞ୍ଚିବା ଅପେକ୍ଷା ମରିବା ଭଲ। ସେ ବୁଝେଇଦେବେ ତୁମେ ବଞ୍ଚିବା ଅପେକ୍ଷା ମରିବାଟା ଭଲ, ମରିଗଲେ ତୁମ ପରିବାର ଭଲ ରହିବେ। ସେ ଏମିତି ବୁଝେଇବେ ଯେ ତୁ ମୁଁ ଶୀଘ୍ର ମରିଯାଏ, ମୋ ଛୁଆ ପିଲା ଭଲରେ ଥାଆନ୍ତୁ। ତାର ଅର୍ଥ ଏଇ ଯେଉଁ ବୁଝଉଛନ୍ତି, ଏ ବୁଝେଇବାଟା କ'ଣ ଲାଭଟା ହେଉଛି? ଏ ବୁଝେଇବାରେ ତାଙ୍କ ଭିତରେ ଗୋଟେ ଲାଭ ଅଛି, ଇଏ ଗୋଟେ କଲେ ମୋର କିଛି ଲାଭ ହେବ। ଉଦ୍ଦେଶ୍ୟ ତ ଏଇଆ, ଆଉ କ'ଣ ଉଦ୍ଦେଶ୍ୟଟା ଏଇଆ। କିନ୍ତୁ ସେ ଉଦ୍ଦେଶ୍ୟ ଭଲରେ ସେ କହୁଛି ସଦା ନୁହା। ଆଉ କ'ଣ କହୁଛି? ସଂଖ୍ୟେନ ବିଶ୍ୱେ ଭେଷଜଃ କୃଷନ ପାତୁ ଅଙ୍ଗସ। ହେ ପ୍ରଭୁ, ମୋତେ ଦୁଇଟି ଜିନିଷ ରକ୍ଷା କର, ମୋତେ ଭେଷଜ ସହିତ ସମ୍ପର୍କ କରିଦିଅ, ମୋ ଭିତରେ ଥିବା ଅଙ୍ଗସ ପାପ ବିଚାର ଚାଲିଯାଉ। ଦୁଇଟା ଜିନିଷ। ଭେଷଜ ଶବ୍ଦର ଅର୍ଥ ହେଉଛି ଔଷଧ। ଭେଷଜ ଶବ୍ଦର ଆପଣ ଦେଖିଛନ୍ତି ଯେଉଁ ଭେଷଜ ବିଶେଷଜ୍ଞ ବୋଲି କୁହନ୍ତି, ମାନେ ଯେଉଁଟାକୁ ଆମେ ଯେଉଁ ମେଡ଼ିସିନ ସ୍ପେଶାଲିଷ୍ଟକୁ ଭେଷଜ ବିଶେଷଜ୍ଞ, ଭେଷଜ ମାନେ ଯେଉଁ ଔଷଧ। ପରମାତ୍ମା ସବୁ ବନସ୍ପତିମାନଙ୍କରେ ଔଷଧ ରଖିଛନ୍ତି। ଆପଣ ଟିକେ ଆପଣଙ୍କ ବାପାଙ୍କ ପିଲାଟି ଅମଳରୁ ପଳେଇଆନ୍ତୁ। ଆମ ଯେଉଁ ବୟସ୍କ ଲୋକମାନେ ଆପଣମାନେ ଅଛନ୍ତି, ଆପଣଙ୍କ ବାପାଙ୍କ ପିଲାଟି ଅମଳ, ବଜାରରେ ଏମିତି ମେଡ଼ିସିନ ଷ୍ଟୋର ଥିଲା, ବଜାରରେ ଔଷଧ ଦୋକାନ ଥିଲା, ଗୋଟେ ଥିଲା, ସେ ପୁଣି ଆପଣଙ୍କର ଗାଁ ଗାଁରେ ଥିଲା ବୈଦ୍ୟ ଘର ଥିଲା, ଗାଁ ଗାଁରେ ବୈଦ୍ୟ ଘର ଥିଲା, କବିରାଜ ଘର ଥିଲା। ଆମେ ତ ଲକ୍ଷ୍ୟ କରୁଛୁ ଯାଇକି ସେ ଯେଉଁ ତୁମ ସେ ପାଖ ଯେଉଁ
ମାଉଥ କଲେଜ।
ଗାଁ ସାରା ଲୋକ ଯିବେ, ସେ କ'ଣ ଗୋଟେ ପୁଡ଼ିଆଟେ ବାନ୍ଧିକି ଟିକେ ଦେବ, ତୁମେ ଯାଇ କହିବ ମୋର ପେଟ ଏମିତି ହେଉଛି, ଦେହ ଏମିତି ହେଉଛି, ସେ ଗୋଟେ କାଗଜ ପୁଡ଼ିଆରେ ବାନ୍ଧିକି କ'ଣ ଗୁଣ୍ଡ ଦେବ, ତିନି ପାନ ଖାଇଦେବୁ, ତାର ଭଲ ହେଇଯିବ। ଚିନ୍ତା କରନ୍ତୁ, ଆଜି ଔଷଧ ଦୋକାନ ଯେତେ, ଡାକ୍ତରଖାନା ସେତେ ବଢ଼ିଛି ନା ନାହିଁ? ତାର ମୂଳ କାରଣ କ'ଣ? ଆମ ଭିତରେ ଦୁଇଟି ଜିନିଷ କଥା ହେଉଛି, ଔଷଧୀୟ ଗୁଣ ଆମେ ଚିହ୍ନି ପାରିନାହୁଁ, ଆମ ଭିତରେ ପାପ ବିଚାର ମଧ୍ୟ ଅଛି। ଏ ବିଚାର ଆମକୁ ବେଶୀ ରୋଗୀ କରାଉଛି। ଆପଣ ଜାଣିଛନ୍ତି, ମୁଁ ପ୍ରଥମେ କହିଲି ମନ ଭଲ ନଥିଲେ କିଛି ଭଲ ନଥାଏ। ଆଉ ଏ ଆମ ମନ ବର୍ତ୍ତମାନ ଆମର ଆଉ ହେଇକି ନାହିଁ, ବୁଝିପାରିଲୁ? ଏ ରାତିର 6ଟା ଛାଡ଼ିକି 10ଟା ମନ୍ତ୍ର ପଢ଼ୁନ, ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ତମ ମନ ତମର ନା ତମ ପୁଅର, ଝିଅର, ସ୍ତ୍ରୀର, ସ୍ୱାମୀର, ଭାଇର, ବନ୍ଧୁର, କୁଟୁମ୍ବର? ତମ ଇଚ୍ଛାରେ କିଛି କରିପାରିବ? ତାହେଲେ ତମ ମନଟା କାହାର? ତମ ମନଟାକୁ ଉଣ୍ଡେଇକି ଧର ତ ମୁଣ୍ଡରେ, କିନ୍ତୁ ମନଟା ତ ଆଉ ଜଣଙ୍କର। ଆଉ କ'ଣ? ତମେ ମନଟାକୁ ଧରିଛ, ତମ ମନ ଉପରେ ଆଉ ଜଣେ ବସିଛି। ଠିକ୍ ନା ଭୁଲ? ଚିନ୍ତାଟା କରନ୍ତୁ। ଯେଉଁଦିନ